କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ସୋମପୁର ଲକ୍ ରାସ୍ତାରେ ଗତ 31 ତାରିଖ ଶୁକ୍ରବାର ରାତିରେ ହୋଇଥିବା ବହୁ ଚର୍ଚ୍ଚିତ ଥୋରିଆପଡ଼ା ଦୀପୁ ଓରଫ ଦିଲ୍ଲୀପ ଭୋଇଙ୍କ ହତ୍ୟାକାଣ୍ଡରେ ଆଜି ମଙ୍ଗଳବାର ପର୍ଦ୍ଦାଫାଶ ହୋଇଛି। ଏଥିରେ ସମ୍ପୃକ୍ତ ହତ୍ୟାକାରୀ ସେହି ଗାଁର ମୁରଲୀଧର ଭୋଇଙ୍କ ପୁଅ ତଥା ସମ୍ପର୍କୀୟ ଦାଦା ବାବୁ ଓରଫ ପ୍ରମୋଦ ଭୋଇଙ୍କୁ ଆଜି ମଙ୍ଗଳବାର ଦିନ ଗିରଫ କରି ପୋଲିସ ହତ୍ୟାକାଣ୍ଡ ସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସିନ୍ ରିକ୍ରିଏସନ୍ ସମୟରେ ହତ୍ୟାକାରୀ ବାବୁ ହତ୍ୟା ପାଇଁ ବ୍ୟବହୃତ କରିଥିବା ମାରଣାସ୍ତ୍ରକୁ ପୋଲିସ ଉଦ୍ଧାର କରି ଜବତ କରିଛି। ତେବେ ମୃତକ ଓ ଘାତକ ଉଭୟ ଗୋଟିଏ ଗାଁର ଏବଂ ସମ୍ପର୍କରେ ହେବେ ଦାଦା ପୁତୁରା। ଦାଦା ପ୍ରମୋଦ ଭୋଇ ତଥା ଅଭିଯୁକ୍ତ ବାବୁ ପୁତୁରା ବୋହୂକୁ ଭଲ ପାଉଥିବାରୁ ପୁତୁରା ଦୀପୁ ଏହାକୁ ବିରୋଧ କରୁଥିଲା। ଏଥିପାଇଁ ପୁତୁରାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଦାଦା ଅନେକ ଦିନ ହେଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଗତ 17 ତାରିଖରେ ବାବୁ କଟକ ଖପୁରିଆରୁ ଏକ ଛୁରୀ କିଣି ଆଣିଥିଲା। ଘଟଣା ଦିନ ରାତିରେ ଚଞ୍ଚକତା କରି ବାବୁ ଦୀପୁକୁ ଘରୁ ଡାକି ଆଣି ମଦ ପିଇବା ସହିତ ବିରିୟାନୀ ଖାଇଥିଲେ। ଆଉ ଦୀପୁକୁ ଅଧିକ ନିଶା ହୋଇଯିବାରୁ ଏହି ସୁଯୋଗରେ ବାବୁ ଦୀପୁର ତଣ୍ଟିକୁ କାଟି ହତ୍ୟା କରିବା ପରେ ତାକୁ ଓ ତାର ମୋଟର ସାଇକେଲକୁ ତାଳଦଣ୍ଡା କେନାଲରେ ପକାଇ ଦେଇଥିଲା। ପରେ ହତ୍ୟାକାରୀ ବାବୁ ଘରକୁ ଯାଇ ରକ୍ତଭିଜା ସାର୍ଟ ପ୍ୟାଣ୍ଟ ସଫା କରି ନିକଟସ୍ଥ ରାମକୁମାରପୁରରେ ଥିବା ଏକ ନର୍ସିଂହୋମକୁ ଜନୈକ ରୋଗୀକୁ ଦେଖାକରି ଘରକୁ ଫେରିଆସି ଶନିବାର ଭୋରୁ ଫୁଲନଖରାସ୍ଥିତ ଚାକିରି ସ୍ଥଳକୁ ଯାଇଥିଲା। ଶନିବାର ସକାଳେ କେନାଲରୁ ଦୀପୁର ଅଧା ବୁଡ଼ିଥିବା ମୋଟର ସାଇକେଲ ଏବଂ କେନାଲ ବନ୍ଧରେ ରକ୍ତ ଛିଟା ଦୀପୁକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଇଥିଲା। ତେବେ ଗତ ରବିବାର ସକାଳେ ମୃତକ ଦିଲ୍ଲୀପ ଭୋଇର ତଣ୍ଟିକଟା ଶରୀର ଗଡ଼ମା ନିକଟରେ ମିଳିବା ପରେ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ସହିତ ଶନିବାର ଦିନ ତଦନ୍ତକାରୀ ଅଧିକାରିଣୀ ତଥା ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ସନ୍ଦେହରେ ଉଠାଇ ଆଣିଥିବା ହତ୍ୟାକାରୀ ବାବୁ ଓରଫ ପ୍ରମୋଦ ଭୋଇଠାରୁ ସବୁ ସତ ଓଗାଳିଥିଲେ। ହତ୍ୟାକାଣ୍ଡ ସମ୍ପର୍କରେ ଆଜି ମଙ୍ଗଳବାର ଦିନ ଘଟଣାସ୍ଥଳରେ ଅଭିଯୁକ୍ତକୁ ଆଣି ସିନ୍ ରିକ୍ରିଏସନ୍ ପରେ ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ବିରଞ୍ଚି ନାରାୟଣ ପତି ଗଣମାଧ୍ୟମରେ ଖୁଲାସା କରିଥିବା ଜଣାପଡ଼ିଛି। ଏଥିପାଇଁ କିଶୋରନଗର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ନାଇଁ, ଆପଣମାନେ ଜାଣିଛନ୍ତି, ଗତ 31 ତାରିଖ ଦିନ ଆମେ ଏଇ ଜାଗାରେ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା ଏବଂ ତା ପରଦିନ ସକାଳେ ଆମେ ଏଠି ଗୋଟେ ମୋଟରସାଇକେଲ ପାଇଥିଲୁ, କେନାଲରେ ପଡ଼ିଥିଲା ଏବଂ ଏ ଯେଉଁ କେନାଲ ଏମ୍ବାଙ୍କମେଣ୍ଟ ବା ବନ୍ଧରେ ବ୍ଲଡ ଷ୍ଟେନ୍ ଗୁଡ଼ାଏ ଥିଲା, ଯେଉଁଟାକି ପ୍ରିଲିମିନାରୀରୁ ଆମେ ସେଦିନ ବଡି ଆମେ ପାଇନଥିଲୁ। ଏ ଯେଉଁ ଦିଲ୍ଲୀପ ଭୋଇ ଯିଏ ଅଛନ୍ତି, ତାଙ୍କର ବଡି ଆମେ ସେଦିନ ପାଇନଥିଲୁ। ଫାୟାର ଷ୍ଟେସନକୁ ଲଗେଇକି ମଧ୍ୟ ବହୁତ ଖୋଜା ହେଇଥିଲା, ଫାୟାର ଷ୍ଟାଫ୍ ଖୋଜୁଥିଲୁ, ଆମେ ସେଦିନ ସକ୍ସେସ୍ ହେଇପାରିନଥିଲୁ। ତାଙ୍କ ଘର ଲୋକଙ୍କ ରିପୋର୍ଟ ଉପରେ ଆମେ ସେଦିନ ଗୋଟେ ନିଖୋଜ ସଂକ୍ରାନ୍ତରେ ଗୋଟେ ମେନ୍ ମିସିଂ ଆମେ କିଶୋରନଗର ଥାନାରେ ରୁଜୁ କରିଥିଲୁ ଏବଂ ପୋଲିସ ଚେଷ୍ଟାରତ ଥିଲା ଯେ କେମିତି ଯଥାଶୀଘ୍ର ଦିଲ୍ଲୀପ ଭୋଇଙ୍କୁ ଖୋଜିକି ପାଇବା ପାଇଁ। ତା ପରଦିନ ଆମେ ଦିଲ୍ଲୀପ ଭୋଇଙ୍କର ମର ଶରୀର ପାଇଲୁ ଏବଂ କେନାଲରେ ଭାସୁଥିବା ସମୟରେ ଟ୍ରେସ୍ ହେଲା। ପ୍ରାୟ ଏଠୁ 4-5 କିଲୋମିଟର ଡିଷ୍ଟାନ୍ସରେ କେନାଲରେ ଯେହେତୁ ପାଣି ସ୍ରୋତ ଥିଲା, ତେଣୁ ଭାସି ଯାଇଥିଲା। ତେଣୁ ଆମେ ସେଠି ପାଇଲୁ ଏବଂ ଯେତେବେଳେ ବଡି ଆମେ ଟ୍ରେସ୍ କଲୁ, ସେତେବେଳେ ଆମେ ବଡିର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଆମେ ସେଥିରୁ ଦେଖିକି ନିଶ୍ଚିତ ହେଇଯାଇଥିଲୁ ଯେ ଏଇଟା ଗୋଟେ କ୍ଲିଅର କଟ୍ ମର୍ଡର କେସ୍ ଅଛି। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଘରର ଲୋକ, ଯେଉଁ ଦିଲ୍ଲୀପ ଭୋଇ ଅଛନ୍ତି, ତାଙ୍କର ବାପା ଅଭିଯୋଗ କରିଥିଲେ। ଆମେ ତତ୍କ୍ଷଣାତ୍ କିଶୋରନଗର ଥାନାରେ ଗୋଟେ ମର୍ଡର କେସ୍ ରୁଜୁ କରିଥିଲୁ ଏବଂ କେସ୍ ରୁଜୁ କରିସାରିଲା ପରେ ଆମେ ସବିଶେଷ ତଥ୍ୟ ନେବା ପାଇଁ ଆରମ୍ଭ କରିଥିଲୁ ଯେ ପ୍ରକୃତରେ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ କାରଣ ହେଇପାରେ, ସବୁ ବିଷୟରେ ସବିଶେଷ ଆମେ ତଦନ୍ତ ଜୋରଦାର କରିଥିଲୁ। ଏବଂ ଏଥିରେ ଆମର କିଶୋରନଗର ଆଇଆଇସି ଏବଂ ଆମର ଯେଉଁ ଅଛନ୍ତି ସ୍ପେଶାଲ ସ୍କ୍ୱାଡର ଟିମ୍ ଅଛନ୍ତି କଟକରେ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ସେମାନେ ମଧ୍ୟ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ତ ଆମେ 2-3 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଗତକାଲି ଯିଏ କେସ୍ରେ ସମ୍ପୃକ୍ତି ଥିଲେ, ଏକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ, ପ୍ରମୋଦ ଭୋଇ ଅଛନ୍ତି, ତାଙ୍କୁ ଆମେ ସେଇ ଗାଁର, ତାଙ୍କରି ଘର ପାଖରେ ତାଙ୍କର ଘର, ତାଙ୍କର ଏଥିରେ ସମ୍ପୃକ୍ତି ମିଳିଥିଲା ଏବଂ ତାହା ମଧ୍ୟ ଆପାତତଃ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ନିଶ୍ଚିତ ହେଇଛି। ଆମେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ଆରେଷ୍ଟ ପରେ ଯାହା ଫର୍ମାଲିଟିଜ୍ ଅଛି ଇନଭେଷ୍ଟିଗେସନ, ତାହା ଆମେ କରୁଛୁ।
ଝୁଲା ପୋଲିସ ବାବୁଙ୍କୁ ଏତିକି କହୁଛି, ସେ ଖୁନିକି ଧରିଛନ୍ତି। ଆଗରୁ ପୁଅର ସାଙ୍ଗରେ କିଛି ଶତ୍ରୁତା ନଥିଲା, କିନ୍ତୁ ତା ମୋ ପୁଅ ସାଙ୍ଗରେ ସେ ଭଲ କଥାବାର୍ତ୍ତା କରେ। ତା ସାଙ୍ଗରେ ତାର ଗାଡ଼ି ବି ମୋ ପୁଅ ଚଲାଏ। ମୋ ପୁଅ ଚଲେଇଲା ପରେ ତାକୁ ମଦ ପିଇକିରି ତାର କ'ଣ ଶତ୍ରୁତା ଥିଲା ମୁଁ କହିପାରିବି ନାହିଁ। ତାର ଟ୍ରାକ୍ଟର ଚଲାଉଥିଲା। ମାରିବାର କାରଣ ମୁଁ ତ ସେଇଟା ଜାଣିନାହିଁ, କିନ୍ତୁ ମୋ ଘରେ ସିଏ ମୋ ପୁଅ ସାଙ୍ଗରେ ଆଗରୁ ଭଲ ମନ୍ଦ ହଉଥିଲା, ବହୁତ ଭଲ ସମ୍ପର୍କ ଥିଲା। ମୋ ପୁଅର ଶ୍ୱଶୁର ଘରୁ ସେ ତାର ଖାଇବା ପିଇବା, ତାର ଭଲ ମନ୍ଦ ତା ଶାଶୁ ଦିଏ, ସେ ସବୁ ଆଣିକି ଆମ ଘରେ ଦିଏ। ତା ମୋ ବୋହୂ ଯିଏ ତା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ସବୁ କରେ।
ସବୁବେଳେ ଗପେ ମୋ ବୋଉ।
ମୋ ବୋହୂ ତା ସାଙ୍ଗରେ ସବୁବେଳେ ଗପେ।
ମୋର ଲୁଚେଇବାର କିଛି ନାହିଁ।
ଆଉ ସେ ବି
ମୋ ବୋଉ ସାଙ୍ଗରେ ଭଲ ସମ୍ପର୍କ ଥିଲା ତାର।
ମୋ ବୋହୂ ସାଙ୍ଗରେ ତାର ସମ୍ପର୍କ ଥିଲା, ସେଥିପାଇଁ କି ସେ ମୋ ପୁଅ ତାକୁ ବାଡ଼ିଆ ବାଡ଼ି କଲାବେଳେ ମୋ ବୋହୂକୁ ସେ ବିରୋଧ
2 ମାସ ତଳେ ମୋ ପୁଅକୁ କହିଛି, ଏ ବୋହୂକୁ ତାର ବଦଲା ନେବି, ମୁଁ ବଦଲା ନେବି, ତୋ ଝିଅକୁ ମାରିବି, ଝିଅକୁ ମାସକ ପରେ ତୋ ସ୍ୱାମୀ ମରିବ, ତାପରେ ତୁ ମରିବୁ। ତାପରେ ପରଦିନ ଡେଡ୍ ବଡି ପାଇଲା ବେଳେ ମୋ ନଣନ୍ଦ ମାନେ ବସିଛନ୍ତି, ସେ କୋଉଠୁ କ'ଣ ଶୁଣିକି ଆସିକିରି ମୁଁ କାନ୍ଦୁଛି, ସେଇଠି କହିଲେ, ମାଲୋ ତୋ ବଂଶ ନିପାତ କରିବ ବୋଲିକି କହୁଛି, ସବୁ କହୁଛି ମୋ ବଂଶ ନିପାତ କରିବ। ହେଲା, ମୋତେ ବେଶୀ ଭୟ ଲାଗୁଛି ଗୋଟାଏ ଜିନିଷ, ଏଇ ସାନ ପୁଅଟି ଯୁଆଡ଼େ ଯେମିତି ଯାଉଛି ଆଉଛି, ଏ ମୋ ସ୍ୱାମୀଟି ରାତି ଅଧରେ ରାତି 4ଟାରୁ ଉଠିକି ପନିପରିବା ପାଇଁ ଜାଣିକିରି ବେପାର ବଣିଜ କରୁଛନ୍ତି। ମୋ ରୋଗଣିଆ ଶାଶୁକୁ ବେମାରିଆଣି ମା ମୁଁ ଗୋଟାଏ, ଆଉ ମୋ ଛୋଟା ଦିଅରର 14 ବର୍ଷର ଝିଅଟା, ସେଇ ପୁଅମାନଙ୍କୁ ମୋ ଛୋଟା ଦିଅର ବି ଅନେଇଛି। କାହିଁକି ଅନେଇଛି? ମୁଁ ସେ ଛୋଟା ଦିଅରକୁ ମୋ ପୁଅ ଭଳିଆ କରିକି ମୁଁ ବାହାସାହା କରିକି ବୋହୂ କରିକି ଆଣିଥିଲି, ସିଏ ଅନେଇଛି। ସେଇ ପୁଅମାନେ ମୋତେ ପଚାରିବେ, ଆଉ କିଏ ପଚାରିବେ? ବୋହୂ ସାଙ୍ଗରେ ବୋହୂ ବାହା ହେଇକି ଆଇଲାଣି 5 ବର୍ଷ ହେଇଗଲା, ମୋ ପୁଅ ଭଲ ପାଇକି ତାକୁ ବାହା ହେଇଛି। ବୋହୂ ସାଙ୍ଗରେ ସମ୍ପର୍କ, ମୁଁ ଖୋଲା କଥା କହୁଛି, ମୁଁ ବି ମୋର ପଇସା ପତ୍ର ଅଭାବ ନେଇକିରି ମୁଁ ବି ରୋଜଗାର କରିବାକୁ ବହୁତ ମୁଁ ମଜବୁତ ହେଇକିରି ମୁଁ ରୋଜଗାର କରେ, କିନ୍ତୁ ମୁଁ ବି ନିଜେ ଯାଇକିରି ଆନ୍ଧ୍ର ଏରିଆରେ, ତାମିଲନାଡ଼ୁ ଏରିଆରେ ମୁଁ ବି ମେସିନ୍ ଚଲାଏ, ସୂତା କଳ ମେସିନ୍ ମୁଁ ଚଲାଏ, ମୋ ସ୍ୱାମୀ ବି ଚଲାନ୍ତି, ମୋ ସାନ ପୁଅ ବି ଶିଖିଥିଲା, ସିଏ ବି ଚଲାଏ। ରାକ୍ଷସ ମୋ ଛୁଆକୁ ଖାଇ ତାକୁ ଦଣ୍ଡ ଦରକାର। ମୁଁ କିଛି ମାଗୁନାହିଁ, ଏତିକି ମାଗୁଛି, ଫାଶୀ ଖୁଣ୍ଟରେ ସେ ଝୁଲୁ, ମୋ ହାତ ଯୋଡ଼ିକିରି କହୁଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।